Hello everyone, welcome to Odisha Open Education ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର କିଛି କ୍ୱେଶ୍ଚନ୍ ଏବଂ ଏହାର ସଂକ୍ଷିପ୍ତ ବିବରଣୀ। ଚାଲନ୍ତୁ ଷ୍ଟାର୍ଟ କରିବା।
Question number 1. What is the name of the AI based translation model launched by the Government of India for tribal languages? Bharat ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆଦିବାସୀ ଭାଷାଗୁଡ଼ିକ ପାଇଁ AI ଆଧାରିତ ଅନୁବାଦ ମଡେଲର ନାମ କ'ଣ? Option A Bhashini, option B Adivani, option C Bani Shakti, option D Viksit Vani. ଏହାର ସଠିକ୍ ଆନ୍ସର ଅପସନ୍ ବି ଆଦିବାଣୀ। ଚାଲନ୍ତୁ ଆଦିବାଣୀ ବିଷୟରେ ଆଉ କିଛି ତଥ୍ୟ ଜାଣିବା। ଆଦିବାସୀ ଭାଷା ପାଇଁ ଆଦିବାଣୀ AI ଅନୁବାଦକ ଆଦିବାଣୀ ଆରମ୍ଭ କରିଛନ୍ତି ଭାରତ ସରକାର। ସେପ୍ଟେମ୍ବର 1, 2025ରେ ଭାରତରେ ଆଦିବାସୀ ଭାଷାଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଅନୁବାଦ ମଡେଲ ଆଦିବାଣୀର ବିଟା ସଂସ୍କରଣ ଲଞ୍ଚ କରାଯାଇଥିଲା। ଆଦିବାଣୀର ବିଟା ସଂସ୍କରଣ ହେଉଛି ଆଦିବାସୀ ଭାଷା ପାଇଁ ଭାରତର ପ୍ରଥମ AI ଚାଳିତ ଅନୁବାଦକ। ଜନଜାତି ଗୌରବ ବର୍ଷ ଅଧୀନରେ ଏହି ପଦକ୍ଷେପ ବିକଶିତ କରାଯାଇଛି। Question 2. Who assumed charge as the new Controller General of Accounts CGA in 2025? 2025ରେ ନୂତନ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ CGA ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? Option A Miss TCM Kalyani, option B Miss Nirmala Menon, option C Miss Radhika Sharma, option D Miss Sunita Kapoor. ଏହାର ସଠିକ୍ answer option A Miss TCA Kalyani.
TCS Kalyani ଅର୍ଥ ମନ୍ତ୍ରଣାଳୟର ନୂଆ Controller General of Accounts CGA ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଏହି ପଦବୀରେ ରହିଥିବା 29ତମ ଅଧିକାରୀ ହୋଇଛନ୍ତି। ସୁଶ୍ରୀ କଲ୍ୟାଣୀ ଭାରତୀୟ ସିଭିଲ ଆକାଉଣ୍ଟ ସର୍ଭିସର 1991 ବ୍ୟାଚ୍ରୁ ଆସିଛନ୍ତି।
Number 3. Which city has been ranked as the fifth safety city for women in the National Annual Report and Index on Women Safety NARI 2025 report? ଭାରତୀୟ ବାର୍ଷିକ ରିପୋର୍ଟ ଏବଂ ମହିଳା ସୁରକ୍ଷା ସୂଚକାଙ୍କ NARI 2025 ରିପୋର୍ଟରେ କେଉଁ ସହରକୁ ମହିଳାମାନଙ୍କ ପାଇଁ ପାଞ୍ଚମ ନିରାପଦ ସହର ଭାବେ ନାମିତ କରାଯାଇଛି? Option A Shimla, option B Gangtok, option C Chandigarh, option D Dehradun. ଏହାର ସଠିକ୍ ଆନ୍ସର ଅପସନ୍ ବି ଗ୍ୟାଙ୍ଗଟକ୍। ଜାତୀୟ ବାର୍ଷିକ ରିପୋର୍ଟ ଏବଂ ମହିଳା ସୁରକ୍ଷା ସୂଚକାଙ୍କ ନାରୀ 2025 ଗ୍ୟାଙ୍ଗଟକକୁ ଭାରତର ମହିଳାମାନଙ୍କ ପାଇଁ ପଞ୍ଚମ ସୁରକ୍ଷିତ ସହର ଭାବରେ ସ୍ଥାନିତ କରାଯାଇଛି। ଜାତୀୟ ମହିଳା ଆୟୋଗ NCW ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଗ୍ୟାଙ୍ଗଟକ୍ 70.4% ସୁରକ୍ଷା ସ୍କୋର ହାସଲ କରିଛି, ଯାହା ଜାତୀୟ ହାରାହାରି 65 ଦଶମିକ ଠାରୁ ଅଧିକ। Question number 4. Which organization won the 2025 Ramon Magsaysay Award? କେଉଁ ଅନୁଷ୍ଠାନ 2025 ରାମନ ମ୍ୟାଗସେସେ ପୁରସ୍କାର ପାଇଛି? Option A Pratham Foundation, option B Educate Girls, option C Teach for India, option D Smile Foundation. ଏହାର ସଠିକ୍ answer option B Educate Girls. Foundation to Educate Girls global ଭାବରେ ଜଣାଶୁଣା ଏଜୁକେଟ୍ ଗର୍ଲସ 2025 ରମନ ମ୍ୟାଗସେସେ ପୁରସ୍କାର ଜିତିଛି। ଏହି ପୁରସ୍କାରରେ ସମ୍ମାନିତ ହୋଇଥିବା ଏହା ହେଉଛି ପ୍ରଥମ ଭାରତୀୟ NGO। ଏହି ପୁରସ୍କାରକୁ ପ୍ରାୟ ନୋବେଲ ପୁରସ୍କାରର ଏସୀୟ ସଂସ୍କରଣ ମଧ୍ୟ କୁହାଯାଏ। 2007ରେ ରାଜସ୍ଥାନରେ ସଫିଆନ ହୁସେନଙ୍କ ଦ୍ୱାରା ଏଜୁକେଟ୍ ଗର୍ଲସ ପ୍ରତିଷ୍ଠିତ କରାଯାଇଥିଲା। Question 5. Which country will host the Badminton World Championship in 2026? 2026ରେ କେଉଁ ଦେଶ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ଆୟୋଜନ କରିବ? Option A India, option B China, option C Indonesia, option D Malaysia. ଏହାର ସଠିକ୍ ଆନ୍ସର ଅପସନ୍ ଏ ଇଣ୍ଡିଆ। 17 ବର୍ଷ ପରେ 2026ରେ ଭାରତ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ଆୟୋଜନ କରିବ।
ବ୍ୟାଡମିଣ୍ଟନ ବିଶ୍ୱ ମହାସଂଘ ଘୋଷଣା କରିଛି ଯେ ନୂଆଦିଲ୍ଲୀ ଅଗଷ୍ଟ 2026ରେ 2026 ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ଆୟୋଜନ କରିବ। ସେପ୍ଟେମ୍ବର 1ରେ ପ୍ୟାରିସରେ ଅନୁଷ୍ଠିତ 2025 ଚାମ୍ପିଅନର ଉଦଯାପନୀ ସମାରୋହରେ ଏହି ଘୋଷଣା କରାଯାଇଥିଲା। 17 ବର୍ଷ ପରେ ଏହି ପ୍ରତିଯୋଗିତା ଭାରତକୁ ଫେରିବ। ଏହାର ଶେଷ ସଂସ୍କରଣ 2009ରେ ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିଲା। Question number 6. Mitchell Starc has officially retired from international T20 cricket. He was a player of which of the following? ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ନେଇଛନ୍ତି ମିଚେଲ ଷ୍ଟାର୍କ। ସେ ନିମ୍ନଲିଖିତ ମଧ୍ୟରୁ କେଉଁ ଦଳୀୟ ଖେଳାଳି ଥିଲେ? Option A Australia, option B South Africa, option C England, option D Sri Lanka. ଏହାର ସଠିକ୍ ଆନ୍ସର ଅପସନ୍ ଏ ଅଷ୍ଟ୍ରେଲିଆ। ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ନେଇଛନ୍ତି ମିଚେଲ ଷ୍ଟାର୍କ। ଟେଷ୍ଟ ଓ ଦିନିକିଆ କ୍ୟାରିୟର ଉପରେ ଧ୍ୟାନ ଦେବା ପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଟି-20 ଅନ୍ତର୍ଜାତୀୟ ମ୍ୟାଚର ଷ୍ଟାର୍କ ଅଷ୍ଟ୍ରେଲିଆର ସବୁଠାରୁ ସଫଳ ଦ୍ରୁତ ବୋଲର ଥିଲେ। ସେ 65ଟି ମ୍ୟାଚରେ 79 ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ପାଇଁ କେବଳ ସ୍ପିନର ଆଡମ ଜାମ୍ପା ତାଙ୍କଠାରୁ ଅଧିକ ଟି-20 ଅନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି। Who won the 2025 Dutch Grand Prix? 2025 Dutch Grand Prix କିଏ ଜିତିଥିଲେ? Option A Max Verstappen, option B Lewis Hamilton, option C Oscar Piastri, option D Carlos Leclerc. ସଠିକ୍ answer option C Oscar Piastri. Oscar Piastri 2025 Dutch Grand Prix ଜିତିଥିଲେ। ଓସ୍କାର ପିଆଷ୍ଟ୍ରି ନେଦରଲ୍ୟାଣ୍ଡର ସର୍କିଟ୍ ଜାଣ୍ଡଭୁର୍ଟରେ ଆୟୋଜିତ 2025 ଡଚ୍ ଗ୍ରାଁ ପ୍ରିକ୍ସ ଜିତିଥିଲେ। ପିଆଷ୍ଟ୍ରିଙ୍କ ମ୍ୟାକଲେରେନ୍ ସାଥୀ ଲାଣ୍ଡୋ ନରିସଙ୍କୁ 7ଟି ଲାପ୍ ବାକି ଥିବାବେଳେ ଯାନ୍ତ୍ରିକ ତ୍ରୁଟି ହେତୁ ଦଉଡ଼ିରୁ ଓହରାଇବାକୁ ପଡ଼ିଥିଲା। ଏହି ବିଜୟ ସହିତ ପିଆଷ୍ଟ୍ରି 25 ପଏଣ୍ଟ ଅର୍ଜନ କରିଥିବା ବେଳେ ନରିସ୍ 0 ପଏଣ୍ଟ ପାଇଥିଲେ, କାରଣ ସେ ଦୌଡ଼ ଶେଷ କରିପାରିନଥିଲେ। Question number 8. On 2 September, Union Minister of Textile Giriraj Singh launched a mobile application under the Ministry of Textiles to support cotton farmers. What is the name of this app? September 2 ତାରିଖ କେନ୍ଦ୍ର ବୟନ ମନ୍ତ୍ରୀ ଗିରିରାଜ ସିଂ କପା ଚାଷୀଙ୍କୁ ସହାୟତା କରିବା ପାଇଁ ବୟନ ମନ୍ତ୍ରାଳୟ ଅଧୀନରେ ଏକ ମୋବାଇଲ ଆପ୍ ଲଞ୍ଚ କରିଥିଲେ। ଏହି ଆପ୍ଲିକେସନର ନାମ କ'ଣ? Option A Krishi Sathi app, option B Kapas Kisan app, option C Cotton Care app, option D Bij Mitra app. ଏହାର ସଠିକ୍ ଆନ୍ସର ଅପସନ୍ ବି କପାସ କିଷାନ ଆପ୍। ସେପ୍ଟେମ୍ବର 2 ତାରିଖରେ କେନ୍ଦ୍ର ବୟନ ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ବୟନ ମନ୍ତ୍ରାଳୟ ଅଧୀନ କପା କିଷାନ ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଥିଲେ। ଏମ୍ଏସ୍ପି ଆଧାରିତ କପା କ୍ରୟକୁ ସୁବ୍ୟବସ୍ଥିତ କରିବା ପାଇଁ ଭାରତୀୟ କପା ନିଗମ ଦ୍ୱାରା ଏହି ଆପ୍ ବିକଶିତ କରାଯାଇଛି। ଏହି ଆପ୍ଲିକେସନ ମାଧ୍ୟମରେ କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଜନା ଅଧୀନରେ କପା ବିକ୍ରୟ ପାଇଁ ଡିଜିଟାଲ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। Question number 9. To simplify compliance and reduce regulatory requirements in test license applications and bioavailability bioequivalence study submissions, which rules will be amended by the Union Health Minister? ପରୀକ୍ଷଣ ଲାଇସେନ୍ସ ଆବେଦନ ଏବଂ ଜୈବ ଉପଲବ୍ଧତା ଜୈବ ସମାନତା ଅଧ୍ୟୟନ ଦାଖଲରେ ଅନୁପାଳନକୁ ସରଳ କରିବା ଏବଂ ନିୟାମକ ଆବଶ୍ୟକତାକୁ ହ୍ରାସ କରିବା ପାଇଁ କେଉଁ ନିୟମରେ ସଂଶୋଧନ କରାଯିବ? Option A Drugs and Cosmetics Rules 1945, option B Pharmacy Act Rules 1948, option C New Drugs and Criminal Trials Rules 2019, option D Indian Medical Council Rules 1956. ଏହାର ସଠିକ୍ answer option C New Drugs and Criminal Trials Rules 2019। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ନୂତନ ଔଷଧ ଏବଂ କ୍ଲିନିକାଲ ପରୀକ୍ଷଣ ନିୟମକୁ ସଂଶୋଧନ କରାଯିବ।
ଅନୁପାଳନ ପ୍ରକ୍ରିୟାକୁ ସରଳ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ନୂତନ ଔଷଧ ଏବଂ କ୍ଲିନିକାଲ ପରୀକ୍ଷଣ ନିୟମ 2019ରେ ସଂଶୋଧନ କରାଯିବ। ଏହି ସଂଶୋଧନଗୁଡ଼ିକ ପରୀକ୍ଷା, ଲାଇସେନ୍ସ ଆବେଦନ ଏବଂ ଜୈବ ଉପଲବ୍ଧତା କିମ୍ବା ଜୈବ ସମାନତା ଅଧ୍ୟୟନ ଦାଖଲରେ ନିୟାମକ ଆବଶ୍ୟକତାକୁ ହ୍ରାସ କରିବା ଲାଗି ଲକ୍ଷ୍ୟ ରଖିଛି। ନିୟାମକ ଅନୁପାଳନ ହ୍ରାସ କରିବା ଏବଂ ଫାର୍ମାକୋଲୋଜିକାଲ ଏବଂ କ୍ଲିନିକାଲ ଅନୁସନ୍ଧାନ କ୍ଷେତ୍ରରେ ବ୍ୟବସାୟ କରିବାର ସହାୟତା ପ୍ରୋତ୍ସାହନ କରିବା ପାଇଁ ମନ୍ତ୍ରଣାଳୟ ଦ୍ୱାରା ଏହି ନିୟମରେ ସଂଶୋଧନ କରାଯିବ। Question number 10. The 14th edition of Joint Military Exercise Maitri XIV between India and Thailand began in which state of India? Bharat ଏବଂ ଥାଇଲାଣ୍ଡ ମଧ୍ୟରେ ମିଳିତ ସାମରିକ ଅଭ୍ୟାସ ମୈତ୍ରୀ XIVର 14ତମ ସଂସ୍କରଣ ଭାରତର କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? Option A Assam, option B Meghalaya, option C Sikkim, option D Manipur. ଏହାର ସଠିକ୍ ଆନ୍ସର ଅପସନ୍ ବି ମେଘାଳୟ। ଭାରତ ଏବଂ ଥାଇଲାଣ୍ଡ ସେନା ମଧ୍ୟରେ ମେଘାଳୟରେ ମିଳିତ ସମରାଭ୍ୟାସ ମୈତ୍ରୀ XIVର 14ତମ ସଂସ୍କରଣ ଆରମ୍ଭ ହୋଇଛି। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ଭାରତରେ ଶିକ୍ଷକ ଦିବସ ସେପ୍ଟେମ୍ବର 5ରେ ନିମ୍ନଲିଖିତ ମଧ୍ୟରୁ କାହାର ଜନ୍ମବାର୍ଷିକ ପାଳନ କରାଯାଏ? ଆପଣମାନେ ଏହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.